ତୃତୀୟ ଅଧ୍ୟାୟ କର୍ମଯୋଗ। ଏହି ଅଧ୍ୟାୟରେ କର୍ମଯୋଗ ଉପରେ ବିଶେଷ ଭାବେ ବ୍ୟାଖ୍ୟା କରାଯାଇଛି। ଏଥିରେ ଭଗବାନ କହିଛନ୍ତି କେଉଁ କର୍ମ କରଣୀୟ ଏବଂ କେଉଁ କର୍ମ ମୁକ୍ତିର ମାର୍ଗ ଦର୍ଶାଇଥାଏ। ନିଷ୍କାମ ଭାବରେ ଯଜ୍ଞାଦି କର୍ମ କରିବା ପାଇଁ ଉପଦେଶ ଦେଇଛନ୍ତି। ସର୍ବଗୁଣ ସମ୍ପନ୍ନ ପରଧର୍ମଠାରୁ ସୁଗୁଣଯୁକ୍ତ ସ୍ୱଧର୍ମ ଶ୍ରେୟସ୍କର ବୋଲି ଦର୍ଶାଯାଇଛି। ସମସ୍ତ ଇନ୍ଦ୍ରିୟ ପ୍ରତି ଅନାସକ୍ତ ଭାବ ଦେଖାଇ ରାଗ, ଦ୍ୱେଷ, କାମ, କ୍ରୋଧ ବର୍ଜନ କରି ଶାସ୍ତ୍ରବିହିତ କର୍ମ କରଣୀୟ ବୋଲି ଦର୍ଶାଯାଇଛି।
ଓମ୍ ନମୋ ନମୋ ଭଗବତେ ବାସୁଦେବାୟ। ଧର୍ମମୟ କର୍ମେ ପ୍ରଭୁ ଦିଅ ଆଶ୍ରୟ। ଓମ୍ ନମୋ ନମୋ ଭଗବତେ ବାସୁଦେବାୟ। ଧର୍ମମୟ କର୍ମେ ପ୍ରଭୁ ଦିଅ ଆଶ୍ରୟ। ସକଳ କର୍ମ ବନ୍ଧନେ ଆବଦ୍ଧ ଜଗତ ଜନେ। ସକଳ କର୍ମ ବନ୍ଧନେ ଆବଦ୍ଧ ଜଗତ ଜନେ। ନିଷ୍କାମେ ମୁକତି ପାଇଁ ଜଗତ କଲ୍ୟାଣେ ସାଇଁ। ନିଷ୍କାମେ ମୁକତି ପାଇଁ ଜଗତ କଲ୍ୟାଣେ ସାଇଁ। ତବ ପଦ ଭକ୍ତି ଭାବ ଶ୍ରେଷ୍ଠ ପାଥେୟ। ତବ ପଦ ଭକ୍ତି ଭାବ ଶ୍ରେଷ୍ଠ ପାଥେୟ। ନିଜ ଧର୍ମ ଶ୍ରେୟସ୍କର, ପର ଧର୍ମ ଭୟଙ୍କର। ନିଜ ଧର୍ମ ଶ୍ରେୟସ୍କର, ପର ଧର୍ମ ଭୟଙ୍କର। ଇନ୍ଦ୍ରିୟଙ୍କ ଶ୍ରେଷ୍ଠ ମନ, ଧର୍ମ କର୍ତ୍ତବ୍ୟ ପାଳନ। ଇନ୍ଦ୍ରିୟଙ୍କ ଶ୍ରେଷ୍ଠ ମନ, ଧର୍ମ କର୍ତ୍ତବ୍ୟ ପାଳନ। ସେହି ଅଟଇ ଆତ୍ମା ପରମ ବ୍ରହ୍ମମୟ। ସେହି ଅଟଇ ଆତ୍ମା ପରମ ବ୍ରହ୍ମମୟ।